ବରଗଡ଼ ଜିଲ୍ଲାରେ ଭୁସୁଡ଼ିବାରେ ଲାଗିଛି ଶିକ୍ଷା ବିଭାଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅମଲିପାଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅମଲିପାଲି ଗ୍ରାମରୁ ଶିକ୍ଷକ ନିଯୁକ୍ତି ପାଇଁ ଆଜି ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସ୍କୁଲରେ 78 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି। 3 ଜଣ ଶିକ୍ଷକ ସୁରୁଖୁରୁରେ ପାଠପଢ଼ା କାର୍ଯ୍ୟ ତୁଲାଉଥିଲେ। ହେଲେ ଗତ ଫେବୃଆରୀ ମାସ 17 ତାରିଖ ଦିନ ସହକାରୀ ଶିକ୍ଷକ ଆଦେଶ କୁମାର ଭୋଇଙ୍କୁ ରାଇସଲ ପଦର ସ୍କୁଲକୁ ବରଗଡ଼ ଶିକ୍ଷା ବିଭାଗ ପକ୍ଷରୁ ବଦଳି କରାଯାଇଥିଲା ଓ ଆଦେଶ ସେ ସଙ୍ଗେ ସଙ୍ଗେ ଯାଇ ସ୍କୁଲରେ ଯୋଗ ଦେଇଥିଲେ। ତାପରେ ଅମଲିପାଲି ସ୍କୁଲରେ ପାଠପଢ଼ା ଖୁବ୍ ବ୍ୟାହତ ହୋଇଥିଲା। ଆଉ ପ୍ରଥମେ ଗ୍ରାମବାସୀ ଗାଇସିଲାଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। 4 ଜଣ ଶିକ୍ଷକଙ୍କୁ ଆଦେଶ ଦେଲା ପରେ ମଧ୍ୟ ଯୋଗ ଦେଲେ ନାହିଁ। ଚାରି ଚାରି ଜଣ ଶିକ୍ଷକ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶକୁ କେଉଁ ସାହସରେ ଅବମାନନା କରୁଛନ୍ତି, ତାହା ଜିଲ୍ଲାପାଳ ଆଦିତ୍ୟ ଗୋୟଲ ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ସରକାର ବଦଳିଗଲା ପରେ ଏବେ ଆଉ ସରକାରୀ ଅଧିକାରୀମାନେ ବରିଷ୍ଠ ଅଧିକାରୀଙ୍କୁ ଖାତିର ନ କରୁଥିବାର ଦେଖାଦେଇଛି। ଶିକ୍ଷା ବିଭାଗ ଅଧିକାରୀ ନୂତନ ଭାବରେ ଯୋଗଦେଇ ନିଜର ପାରଦର୍ଶିତା ଦେଖାଇବା ନିହାତି ଜରୁରୀ ହୋଇପଡ଼ିଛି। ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଆଜି ବରଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗ ଆସ୍ତେ ଆସ୍ତେ ଭୁଷୁଡ଼ି ଯିବାର ଆଶଙ୍କା ଦେଖାଦେଲାଣି। ଅମଲିପାଲି ଗ୍ରାମରୁ ଗୌତମ କୁମାର ସାହୁ, ରୋହିତ ସାହୁ, ସତ୍ୟନାରାୟଣ ସାହୁ, ରମେଶ ସାହୁ, ପଞ୍ଚାନନ ସାହୁ, ସଞ୍ଜୀବ ସାହୁ ପ୍ରମୁଖ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ସାକ୍ଷାତ କରି ସ୍କୁଲର ସମସ୍ତ ବିଷୟ ଅବଗତ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି।
ମୋର୍ ନାଁ ରମେଶ ସାହୁ, ଗାଇସିଲେଟ ବ୍ଲକ ଅମଲିପାଲିରୁ, ଅମଲିପାଲି ପ୍ରାଥମିକ ବିଦ୍ୟାଳୟରୁ ସ୍କୁଲ କମିଟିରୁ ଆସିଲୁ। ଗତ 17 ତାରିଖରୁ ମାଷ୍ଟରଟି ଆମର ଥିଲା, ବଦଲି କରାଯାଇଛି, ଯେନ୍ଟାକି ସେ 17 ତାରିଖନୁ ଆମେ ଲାଗିଛୁଁ ମାଷ୍ଟରଟେ ନି ପାଇବାର୍ ତାଲି। ଆଜ ଦିନ ଯାକ ଡିଓ ନିକେ ବିଓ ନିକେ ଯାଇକରି ବି ଆମର୍ କଥା କିଛି ପଦକ୍ଷେପ ନି ନେବା। ଅର୍ଡ଼ର ପରେ ଅର୍ଡ଼ର ବାହାର କରି ଚାଲିଛନ୍ ଆର୍ ସେଟାକେ କ୍ୟାନସେଲ୍ କରି ଚାଲିଛନ୍, ପଇସା ଖାଇକରି, ଲାଞ୍ଚ ଖାଇକରି। ବିଓ, ଗାଇସିଲାଟ ବିଓ ଲାଞ୍ଚ ଖାଇକରି ସେ ଅର୍ଡ଼ର ବାହାର କରି ଦଉଛନ୍। କାଲି ଗୋଟେ ଅର୍ଡ଼ର ବାହାର କଲେ, ଆଜ ଗୋଟେ ଅର୍ଡ଼ର ବାହାର କରିଛନ୍, କ୍ୟାନସେଲ୍ କରିଦଉଛନ୍। ବାରମ୍ବାର ଡିଓକେ କହିକରି କହିଲୁ ବି ସେଇଟା କିଛି କାମ ନାଇଁ ପାଇଲା। ସେଥିର୍ ଲାଗି ଆମର ସ୍କୁଲର ପଢ଼ା ଅସୁବିଧା ଲାଗି ସେ ମାଷ୍ଟର ନି ହେଲେ ଆମେ 3 ଦିନ ପରେ ସ୍କୁଲ ବନ୍ଦ କରୁ ରଖମୁ, ତାଲା ଦେମୁ।
କୁମାର ସାହୁ ଏଟ୍ ଅମଲିପାଲି, ପୋଷ୍ଟ ରାସଲପଦର। ମୁଇଁ ହଉଛେଁ ସ୍କୁଲର ଚେୟାରମ୍ୟାନ୍। ସେ ମାଷ୍ଟର 17 ତାରିଖରୁ ଘିଚିକରି ଆମର ବିଓ ନେଇଗଲା, ଗ୍ୟାସଲାଟ ବିଓ। ସେଟାକେ ମାଷ୍ଟର ଦେବାର୍ ଲାଗି ବହୁତ ତାମାନେ ଆପ୍ଲିକେସନ୍ ଦେଲୁନ ବି ସୁଦ୍ଧା ସେ ଶୁଣବାର୍ ନାଇଁ। ସେ ପଇସା ନେଇକରି ଖାଲି ବିଓ ମାଷ୍ଟର ଘିଚି ନେଇ ପାରୁଛନ୍। ହେଲେ ପଇସା ଯେନ୍ ମାଷ୍ଟର ପଇସା ଦେସି ତାହାକେ ଘିଚସନ୍, ଆରୁ ଦେବାର୍କେ ତାହାକେ ବହୁତ ଲେଟ୍ ଲାଗୁଛି। 18ଟା ଛୁଆ ଅଛନ୍ ଆରୁ ଦୁଇଟା ମାଷ୍ଟର ଅଛନ୍। ଆଗରୁ ତିନିଟା ମାଷ୍ଟର ଥିଲେ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।